ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିକି ଜାଣିସାରିବେନି ଆଜି ମୁଁ ଓଉ ଖଟା ବନେଇବି। ଆଉ ଓଉ ଖଟାଟା କାର୍ତ୍ତିକ ମାସ ଆଗକୁ ଆସୁଛି, ମାର୍ଗଶିର ମାସ ଆସୁଛି। ସୋମବାର ଗୁରୁବାରରେ ଅରୁଆ ଭାତ ସାଙ୍ଗରେ ଖାଇଲେ ଓଉ ଖଟା ବହୁତ ହି ଟେଷ୍ଟି ଲାଗେ। ଆଜି ମୁଁ ଗୋଟେ ଭିନ୍ନ ପ୍ରକାରରେ ବନେଇବି ଆଉ ବହୁତ ହି ଟେଷ୍ଟି ବନିବ। ସେଥିରେ ମୁଁ ଖଜୁରୀ ପକାଇବି, ନଡ଼ିଆ ପକାଇବି, ଏସବୁ ପକାଇ ବନେଇବି। କିପରି ବନେଇବି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଜିରା ଆଉ ଲଙ୍କାକୁ ଭାଜି ନେଲି, ତାର ଗୋଟେ ଗୁଣ୍ଡ ବନେଇ ନେବି। ଆଉ ଓଉକୁ ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଚୋପା ଛଡ଼େଇ କାଟି ନେଇଛି। ଓଉ କାଟିବାର ପ୍ରଣାଳୀ ଯଦି ଜଣା ନଥାଏ, ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ, ଓଉ କାଟିବାର ପ୍ରଣାଳୀ ମୋ ଚ୍ୟାନେଲରେ ଅଛି। ତାପରେ ଦେଖନ୍ତୁ, କଢ଼େଇ ବସେଇଲି, ରିଫାଇନ୍ ତେଲ ଦେଇଦେଲି। ଏଇଟା ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ରିଫାଇନ୍ ତେଲରେ ବନାଉଛି। ତାପରେ ଗୋଟେ ଚାମଚ ପଞ୍ଚ ଫୁଟଣକୁ ଦେଇଦେବା। ପଞ୍ଚ ଫୁଟଣ ଫୁଟି ଆସିଲେ ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ଦେଖନ୍ତୁ, ଶୁଖିଲା ଲଙ୍କା ଦେଇଦେଲି। ତାପରେ ଭୃସଙ୍ଗ ପତ୍ର ଦେଇଦେବି, ଫ୍ରେଶ୍ ଭୃସଙ୍ଗ ପତ୍ର। ଯେତେବେଳେ ବି ଖଟା ଆଇଟମ୍ ବନେଇବେ, ସେତେବେଳେ ଭୃସଙ୍ଗ ପତ୍ର ଆଉ ହେଙ୍ଗୁକୁ ଦେବେ। ଦେଲେ ତା'ର ଖଟାଟା ବହୁତ ଟେଷ୍ଟି ଆସିବ। ଦେଖନ୍ତୁ, ବାସ୍ନା ଭଲ ଆସିବ, ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଭୃସଙ୍ଗ ପତ୍ରକୁ ଦେଇଦେଲି। ତାପରେ ଗୋଟେ ଚିମୁଟାଏ ହେଙ୍ଗୁ ଦେଇଦେଲି। ହେଙ୍ଗୁ ଦେଇସାରିଲା ପରେ ଓଉକୁ ଦେଖନ୍ତୁ ସବୁ କେମିତି ଛେଚି ଦେଇଛି। ମୁଁ ପୁରା ଭଲ ଭାବରେ ଛେଚି ଦେଇଛି। ଓଉକୁ ଛେଚିବାର କାରଣ, ଓଉଟା ଟାଣ ଥାଏ, ତା ଭିତରେ ମସଲା ଭଲ ଭାବରେ ପଶେନି। ସେଥିପାଇଁ ଓଉକୁ ଭଲ ଭାବରେ ଛେଚିକି ତାକୁ ଦେଇକି ଟିକେ ସନ୍ତୁଳେଇ ନେଲି। ତାପରେ ଦୁଇ ତିନିଟା ଟମାଟୋ ଦେଇଦେବା। ଟମାଟୋ ଦେଲେ ଆମର ଓଉ ଖଟାଟା ଟିକେ ପତଳା ପତଳା ରହେ, ଆଉ ଟମାଟୋ ଦେଇଦେଲେ ତା ଦେହରେ ବହଳିଆ ବହଳିଆ ହେଇ ଗୋଟେ ଗ୍ରେଭି ଟାଇପ୍ର ହେଇଯାଏ ଆଉ ଟେଷ୍ଟ ବହୁତ ହି ଭଲ ଆସେ। ଦେଖନ୍ତୁ, ଓଉ ଆଉ ଟମାଟୋ ଦେଇ ଭଲ ଭାବରେ ସନ୍ତୁଳେଇ ନେଲି। କଞ୍ଚା ଲଙ୍କା ତ ଜାଣିଛନ୍ତି, ବାସ୍ନା ବହୁତ ହି ଭଲ ଆସେ। ପୁରା ଫ୍ରେଶ୍ କଞ୍ଚା ଲଙ୍କା ଦେଇଦେଲି। ତା ଦେହରେ ଲୁଣ ସ୍ୱାଦ ମୁତାବକ ଯେତିକି ଦରକାର ସେଇ ଅନୁସାରେ ଲୁଣ ଦେଇଦେବେ ଆଉ ହଳଦୀ ଟିକେ ଦେଇଦେବେ। ଦେଇ ତାକୁ ଭଲ ଭାବରେ ଆମେ ସନ୍ତୁଳାଇ ନେବା। ଟିକେ ଅଦାକୁ ମଧ୍ୟ ଦେଇଦେବା। ଅଦାକୁ ଦେଲେ, ଏଇଟା ବିନା ପିଆଜ ରସୁଣ ହେଉଛି, ସେଥିପାଇଁ ଅଦା ଟିକେ ଦେଇଦେବା। ଆପଣମାନେ ଯଦି ଆମ୍ବ ଅଦା ଥିବ ତାହେଲେ ସେଥିରୁ ମଧ୍ୟ ଦେଇପାରିବେ, ନହେଲେ ପ୍ଲେନ୍ ଅଦାକୁ ଦେଇପାରିବେ। ଦେଖନ୍ତୁ, ତାକୁ ଦେଇ ଟିକେ ଗ୍ରେଟ୍ କରିନେବେ। ଗ୍ରେଟ୍ କରିବାର କାରଣ ହେଉଛି, ତାକୁ ଗ୍ରେଟ୍ କରିନେଲେ ତା'ର ଟେଷ୍ଟ ଭଲ ଆସିବ। ଛେଚିଦେଲେ ସେ ଖଣ୍ଡ ଖଣ୍ଡ ହେଇକି ରହିବ, ସେଥିପାଇଁ ତାକୁ ଗ୍ରେଟ୍ କରିନେବେ। ଭଲ ଭାବରେ ମିଶିଯିବ ଆମର ଓଉ ଖଟା ସାଙ୍ଗରେ। ତାପରେ ତାକୁ ଭଲରେ ଗୋଳେଇକି ବିଲକୁଲ ବି ପାଣି ଦେଉନି, 2-3 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଦେଖନ୍ତୁ, ଯେତେବେଳେ ବି ପାଣି ନଦେବେ ତାହେଲେ ସିମ୍ରେ ବସେଇବେ, ପୁରା ଲୋ ଫ୍ଲେମ୍ରେ ବସେଇବେ, ନହେଲେ ପୋଡ଼ିଯିବ। ତାପରେ ଦେଇ ଦେଖନ୍ତୁ, ଏହିପରି ଭାବରେ ଆମର ଟମାଟୋ ଆଉ ଓଉ ଭଲ ଭାବରେ ସିଝି ଯାଇଛି। ତାକୁ ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଘାଣ୍ଟି ସାରିଲା ପରେ ସେଥିରେ ମୁଁ ଖଜୁରୀକୁ ଦେଇଦେଲି। ଖଜୁରୀଟା ଖଣ୍ଡ ବଡ଼ ବଡ଼ ହେଇକି ଅଛି, ତାକୁ ମୁଁ ଟିକେ ଛୋଟ ଛୋଟ ଖଣ୍ଡ କରିନେଲି। ଖଜୁରୀକି ଦେଇସାରିଲା ପରେ ଚିନି ଦେବା। ଚିନି ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଚିନି ଦେଇଦେବେ। ଯଦି ଆପଣମାନେ ଗୁଡ଼ରେ ବନେଇବାକୁ ଚାହୁଁଛନ୍ତି, ଗୁଡ଼ରେ ମଧ୍ୟ ବନେଇ ପାରିବେ। ଗୁଡ଼ରେ ତ ଆହୁରି ଟେଷ୍ଟ ଲାଗିବ। ଗୁଡ଼ରେ ଦେଇଦେବା। ତାପରେ ତା ଦେହରେ ନଡ଼ିଆ କୋରାକୁ ଦେଇଦେବା। ନଡ଼ିଆକୁ କୋରିକି ସେଥିରେ ଦେଇଦେବେ। ଦେଖିବେ, ତା'ର ବାସ୍ନା ବହୁତ, ଟେଷ୍ଟ ବହୁତ ଭଲ ଆସିବ। ଆଉ ପାଣି ଯେତିକି ଗ୍ରେଭି ଚାହୁଁଥିବେ ସେଇ ଅନୁସାରେ ପାଣି ଦେବେ। ମୁଁ ଅଳ୍ପ ପାଣି ଦେଉଛି। ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ଦେବା। 2-3 ମିନିଟ୍ ଘୋଡ଼େଇ ଦେଲେ ସେ ଭଲ ଭାବରେ ଟିକେ ସିଝିଯିବ ଆଉ ଓଉ ଖଟାଟି ପୁରାପୁରି ଭାବରେ ରେଡ଼ି। ଦେଖନ୍ତୁ, 2-3 ମିନିଟ୍ ପରେ ଆମର ଓଉ ଖଟାଟି କେତେ ସୁନ୍ଦର ଦେଖାହେଉଛି ଆଉ ଆମର ଓଉ ଖଟାଟି ମଧ୍ୟ ରେଡ଼ି ହେଇଗଲା। ମୋର ଆଶା ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଲାଷ୍ଟକୁ ଜିରା ଆଉ ଲଙ୍କା ଗୁଣ୍ଡକୁ ଦେଇଦେଲି। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ଅରୁଆ ଭାତ ସାଙ୍ଗରେ ଓଉ ଖଟାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ଭିଡ଼ିଓଟିକୁ ପୁରା ଦେଖୁଥିବାରୁ ବହୁତ।